ମେସିଙ୍କ ମହାରେକର୍ଡ। ଆର୍ଜେଣ୍ଟିନା ଫୁଟବଲର ଲିଓନେଲ ମେସିଙ୍କ ଐତିହାସିକ ହ୍ୟାଟ୍ରିକ୍ ଦେଖିବାକୁ ମିଳୁଛି। ଆଲଜେରିଆ ବିପକ୍ଷ ମ୍ୟାଚ୍ରେ ହ୍ୟାଟ୍ରିକ୍ ଗୋଲ୍ ମାରି ରେକର୍ଡ କରିଛନ୍ତି ମେସି ଏବଂ 39 ବର୍ଷ ବୟସରେ ମଧ୍ୟ ମେସି ନିଜର ଚମତ୍କାର ଖେଳ ପ୍ରଦର୍ଶନ କରି ବିଶ୍ୱକପ୍ କ୍ୟାରିୟରର ପ୍ରଥମ ହ୍ୟାଟ୍ରିକ୍ ହାସଲ କରିଛନ୍ତି। ଏହା ସହିତ ମ୍ୟାଚ୍ ଆରମ୍ଭରୁ ହିଁ ଆର୍ଜେଣ୍ଟିନା ବଲ୍ ଉପରେ ନିଜର ନିୟନ୍ତ୍ରଣ ରଖିଥିଲା ଏବଂ ଆଲଜେରିଆକୁ ଚକମା ଦେଇ ମେସି ତିନିଟି ଯାକ ଗୋଲ୍ ଦେଇଥିଲେ। 17 ମିନିଟ୍ରେ ନିଜର ପ୍ରଥମ ଗୋଲ୍ କରିଥିଲେ ମେସି, 60 ମିନିଟ୍ରେ ଦ୍ୱିତୀୟ ଗୋଲ୍ ଏବଂ 76 ମିନିଟ୍ରେ ତୃତୀୟ ଗୋଲ୍ ମାରି ମେସି ନିଜର ହ୍ୟାଟ୍ରିକ୍ ପୂରଣ କରିବା ସହିତ ଦଳକୁ 3-0ର ଅପରାଜୟ ଅଗ୍ରଣୀ କରାଇଥିଲେ। ତେବେ 39 ବର୍ଷ ବୟସରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ମ୍ୟାଚ୍ର ସବୁଠାରୁ ବଡ଼ ଆକର୍ଷଣ ରହିଥିଲେ ଫୁଟବଲ ଜଗତର ଯାଦୁଗର ଏବଂ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ ସହିତ ମେସି ଫୁଟବଲ ଇତିହାସର କିଛି ବଡ଼ ବଡ଼ ରେକର୍ଡ ମଧ୍ୟ ନିଜ ନାଁରେ କରିଛନ୍ତି। ପୁରୁଷ ବିଶ୍ୱକପ୍ ଇତିହାସରେ ସର୍ବାଧିକ ଗୋଲ୍, 17ଟି ଗୋଲ୍ କରିବାରେ ମେସି ଏବେ ଜର୍ମାନର କିମ୍ବଦନ୍ତୀ ଖେଳାଳି କ୍ଲାସେଙ୍କ ସହିତ ମଧ୍ୟ ଶୀର୍ଷରେ ଅଛନ୍ତି। 6ଟି ବିଶ୍ୱକପ୍ରେ ଗୋଲ୍ ଦେବାର ଗୌରବ ଅଛି ମେସିଙ୍କ ନାଁରେ। ମେସି ଦୁନିଆର ପ୍ରଥମ ଖେଳାଳି ଭାବରେ 6ଟି ଭିନ୍ନ ଭିନ୍ନ ବିଶ୍ୱକପ୍ରେ ଗୋଲ୍ ଦେବାର ଗୌରବ ହାସଲ କରିଛନ୍ତି। ବିଶ୍ୱକପ୍ ଇତିହାସରେ ଗୋଟିଏ ମ୍ୟାଚ୍ରେ ଦୁଇଟି ଗୋଲ୍ ଏବଂ ହ୍ୟାଟ୍ରିକ୍ ହାସଲ କରିବାରେ ମଧ୍ୟ ସେ ସବୁଠାରୁ ବୟସ୍କ ଖେଳାଳି ହୋଇଛନ୍ତି ଏବଂ ମେସି ବଡ଼ ବଡ଼ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଏ ବିଶ୍ୱକପ୍ରେ। ବିଶ୍ୱକପ୍ରେ ସର୍ବାଧିକ ଗୋଲ୍ କରିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ। ଜର୍ମାନର କ୍ଲୋଜ୍ଙ୍କ ସହିତ ଯୁଗ୍ମ ଭାବରେ ବିଶ୍ୱକପ୍ ଇତିହାସର ସର୍ବାଧିକ ଗୋଲ୍ କରିଛନ୍ତି ଏବଂ ଆର୍ଜେଣ୍ଟିନା ପାଇଁ ତାଙ୍କର ଏହା 11ତମ ଅନ୍ତର୍ଜାତୀୟ ହ୍ୟାଟ୍ରିକ୍, କିନ୍ତୁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଏହା ତାଙ୍କର ପ୍ରଥମ ହ୍ୟାଟ୍ରିକ୍ ଅଟେ। 8 ଥର ବାଲନ ଦ ଇୟର ମଧ୍ୟ ଜିତିଛନ୍ତି ମେସି। ଲିଓନେଲ ମେସି ବିଶ୍ୱ ଫୁଟବଲ ଇତିହାସର ଜଣେ କିମ୍ବଦନ୍ତୀ ଖେଳାଳି। ସେ ନିଜ କ୍ୟାରିୟରର ସର୍ବାଧିକ 46ଟି ଅଫିସିଆଲ ଟ୍ରଫି ଏବଂ ରେକର୍ଡ 8 ଥର ବାଲନ ଦ ଇୟର ମଧ୍ୟ ପୁରସ୍କାର ଜିତିଛନ୍ତି। 2 ଦଶନ୍ଧିରୁ ଅଧିକ ସମୟର ଖେଳ ମଧ୍ୟରେ ସେ 914ରୁ ଅଧିକ ଗୋଲ୍ କରିଛନ୍ତି ଏବଂ 414ଟି ଆସିଷ୍ଟ କରିଛନ୍ତି। ଏବଂ ପିଲାବେଳେ ଗ୍ରୋଥ୍ ହରମୋନର ଶିକାର ହୋଇଥିବା ମେସି ପରବର୍ତ୍ତୀ ମୁହୂର୍ତ୍ତରେ ଯାଦୁଗର ବନିଯାଇଥିଲେ ଫୁଟବଲ ଜଗତର। ଏବଂ 24 ଜୁନ୍ 1987ରେ ଆର୍ଜେଣ୍ଟିନାର ଜନ୍ମଗ୍ରହଣ କରିଥିବା ମେସି ମାତ୍ର 5 ବର୍ଷ ବୟସରୁ ଫୁଟବଲ ଖେଳିବା ଆରମ୍ଭ କରିଥିଲେ। କିନ୍ତୁ ତାଙ୍କୁ ଯେତେବେଳେ 10 ବର୍ଷ ହୋଇଥିଲା, ତାଙ୍କ ଶରୀରରେ ଗ୍ରୋଥ୍ ହରମୋନ ଅଭାବ ଦେଖାଦେଇଥିଲା। ଏହାର ମହଙ୍ଗା ଚିକିତ୍ସା କରିବା ତାଙ୍କ ପରିବାର ପାଇଁ କଷ୍ଟକର ଥିଲା। 13 ବର୍ଷ ବୟସରେ ଏଫ୍ସି ବାର୍ସେଲୋନା କ୍ଲବ ସହିତ ଚୁକ୍ତି କରିଥିଲେ। କ୍ଲବ ତାଙ୍କର ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ରାଜି ହେଲା। ସେ ସ୍ପେନ୍ ଚାଲିଗଲେ ଏବଂ ସେଠାକାର ପ୍ରସିଦ୍ଧ ଲା ମାସିଆ ଯୁବ ଏକାଡେମୀରେ ଟ୍ରେନିଂ ନେଇଥିଲେ ଏବଂ ଏଫ୍ସି ବାର୍ସେଲୋନାର ସ୍ୱର୍ଣ୍ଣିମ ଯୁଗ। ଏବେ ମେସି 17 ବର୍ଷ ବୟସରେ ବାର୍ସେଲୋନାର ସିନିୟର ଟିମ୍ ପାଇଁ ପ୍ରଥମ ମ୍ୟାଚ୍ ଖେଳିଥିଲେ। ବାର୍ସେଲୋନା ପାଇଁ ସର୍ବାଧିକ 672ଟି ଗୋଲ୍ କରିଥିଲେ, ଯାହାକି ଗୋଟିଏ କ୍ଲବ ପାଇଁ କୌଣସି ଖେଳାଳିଙ୍କ ଦ୍ୱାରା କରାଯାଇଥିବା ସର୍ବାଧିକ ଗୋଲ୍। 2012 ମସିହାରେ ସେ କ୍ଲବ ଏବଂ ଦେଶ ପାଇଁ ମିଶାଇ ଗୋଟିଏ ବର୍ଷରେ 91ଟି ଗୋଲ୍ କରି ବିଶ୍ୱ ରେକର୍ଡ କରିଥିଲେ। ସେ ବାର୍ସେଲୋନାକୁ 10ଟି ଲା ଲିଗା ଏବଂ 4ଟି ୟୁଏଫଏ ଚାମ୍ପିୟନ ଲିଗ୍ ଟ୍ରଫି ଜିତାଇବାରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି।